ହଁ, ହଉ।
ଆମ୍ବୁଲର ଇଏ ସବୁଠୁ ବେଷ୍ଟ।
ରେଡି ରେଡି, ଆଉ ଥରେ ଦେଖିଦିଅ। ହଁ, ଏ ନୁଙ୍ଗୁଡ଼ି। ହଁ, ଏଇଟା ଆମ ନାନୀ ବସିଛି ଦେଖ, ଏଇଠି। ହଁ, ତା ମୁହଁଟା ଦେଖା।
ଦାଦା ବ୍ଲଗ ବନଉଛନ୍ତି, କେମିତି କଣ ହେଇଛି ବୁଝୁଛନ୍ତି।
ହଁ, ଆଉ କଣ ଲାଗିବ?
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଟୋଟାଲି ଭୁଲିବେନି। ଖୁସି ଲାଗୁଛି, ଟିକେ ହସିଦେଲି। ଆଉ ହସୁଛି ମୁଁ ଏଠି, ହସୁଛି କିଛି ନାହିଁ। ମୁଣ୍ଡରେ ଯେତେ ଦୁଃଖ ଥିଲେ ମଧ୍ୟ ହସିବାକୁ ପଡ଼ୁଛି। କିନ୍ତୁ ଆଜି ଆମ ଘରକୁ କିଏ ଆଇଛନ୍ତି ଆପଣ ଦେଖିକି ଟିକେ ବେଶୀ ଖୁସି ଲାଗୁଛି ଦେଖିକି। ଦେଖିବା ଚାଲନ୍ତୁ କିଏ ଆଇଛି, ଆପଣମାନେ ଦେଖିବେ, ନିହାତି ଗେସ୍ କରିବେ, ଆପଣ ନିହାତି କମେଣ୍ଟ କରିବେ। ଆଉ କେମିତି ଆଜି ଭିଡ଼ିଓଟି କେମିତି କ'ଣ ଲାଗେ ନିହାତି। ମୁଁ ତ ଏବେ କିଛି କହିପାରୁନି ଆଜିର ଭିଡ଼ିଓଟି କେମିତି କ'ଣ ରହିବ, କିନ୍ତୁ ଆଗକୁ ବହୁତ ମାନେ ବହୁତ ସ୍ପେଶାଲ୍ ଭିଡ଼ିଓ ଅଛି, ଆଗକୁ ଦେଖନ୍ତୁ। ଫାଷ୍ଟ ମୁଁ କହିଦେଉଛି, ଏତେ ସ୍ପେଶାଲ୍ ମାନେ ଏତେ ସୁନ୍ଦର ଭିଡ଼ିଓଟା ଆଜି ଦିନର ଆଗକୁ ଅଛି, ଦେଖିବେ କେମିତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟି, କେମିତି କ'ଣ ରହୁଛି ନିହାତି ଦେଖନ୍ତୁ। ଚାଲନ୍ତୁ ଦେଖନ୍ତୁ, ଏବେ ଦେଇ ଆସିଛି ଏରି, ନନା ଆସିଛନ୍ତି ଏରି। ଓହୋ, ଲଗେଇ ଲଗେଇ ତା ଆଣ୍ଟିକି ଡାକିଦେଲା, ଗେଲ ହେଲା। ଏଇଥିପାଇଁ ମାନେ ଚାଲିଛି ଦେଖନ୍ତୁ। ହଁ, ଯିବ ଇଏକୁ। ଆଉ ଏଇ ସେଠି କ'ଣ ରୋଷେଇବାସ ହେଲାଣି ନା ହେଇନି କିଛି?
ଆମ ଗାଁକୁ ଯିବା।
ହଁ।
ପୂଜା ଚାଲିଛି।
କ'ଣ?
ପୂଜା ଚାଲିଛି।
ବାମୁଣ ଆସିଛନ୍ତି? ଆଉ
ଆସିଲା କୁଆଡ଼େ ଗାୟବ ହେଇଗଲା ମୁଁ ଜାଣିପାରିଲିନି।
ହେଲା, ବାମୁଣ କୁଆଡ଼େ ଆସିକି ଗାୟବ ହେଇଗଲେ।
ମୁଁ ବସି ଟିଭି ଦେଖୁଥିଲି।
ଦେଇ ଚାଲ ଯିବା ତୋଳିବା। ଆଣେ ଜାଗା ଆଣେ ଗୋଟେ ପୁରା ଖାଲି ଆଜି ପୁରା କେତେ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ବହୁତ ଟାଇମ୍ ଆଜି ଟାଇମ୍ ନଥିଲା। ବୋଉ କାଇଁ ଜାଗା ବାଉଁଶିଆ ମୋ ବୋଉର କୁଆଡ଼େ କ'ଣ ରହୁଛି ମୁଁ ଖୋଜିକି ପାଉନି। ଏ ମା ଦେଖନ୍ତୁ, ମୂଷା ଏଇ ଭିତରେ ଅଛନ୍ତି ମାନେ ଅସଂଖ୍ୟ। ରହୁନୁ, ଏଇଟା ନେଇକି ଯିବା। ଦେଖନ୍ତୁ ମୁଁ କେଉଁ ଜାଗା ନେଉଛି। ଓ ଏଇଥର ଆଣିବି। ମୋ ବୋଉକୁ ଦେଖନ୍ତୁ, ମୋ ବୋଉକୁ ମୁଁ ଭିଡ଼ିଓ କରିନଥିଲି। ମୋ ବୋଉର ଦେହ ଭଲ ନାହିଁ, ଶୁଖି ଯାଇଛି ଲୋ। ଦେଖିଲ ମୋ ବୋଉକୁ ଦେଖ। ଏଇଲୋ ଆଲୋ, ମୁଁ ଯାଇନି, ମତେ ଟିକେ ଗଲ ଲୋ।
ମୁଁ ସୁନ୍ଦରଟା।
ଦେଖ ତା। ଚାଲ ଚାଲ ଚାଲ, ହଉ ଆସ, ଚାଲ, ସେଇଟା ଧରିକି ଆ, ଚାଲେ। ହଉଲୋ ଏଇଠି ଏଠି ବଗିଚା। ମୋ ବୋଉର କ'ଣ କ'ଣ ହେଇଛି ଦେଖନ୍ତୁ। ଗୋଟେ ଆଡ଼ୁ ଆରମ୍ଭ କରିବା। ଚାଲୁ ଭିତରୁ ଚାଲେ, ଏଇପଟୁ ତୋଳେଲ ଝିଅ। ହଁ, ଏଇଟା ହେଇଛି ନା, ଏଇଟା ଥାଉ, ଏଇଟା ଥାଉ।
ଆଉ କୋଉରା?
ଏ ଜହ୍ନି ଫନି ତୋଳୁନୁ ତଳୁ, ସେଇଠି ସବୁ କେତେ ହେଇଛି।
ଦେଖିଲୁ?
ହଁ।
ଏଇଟା?
ହଁ, ସବୁ।
ମାମାକୁ ଡାକିଲୁ, ମୁଁ
ମାମାକୁ କ'ଣ ଡାକିବ? ତୋଳେ, ମୁଁ ନେଇଯିବି ସବୁ ଯାକ।
ମୁଁ ଏରା କିଛି ଜାଣିପାରିବିନି ତୋଳି।
ସେଇଟା ତୁ ଧରେ, ମୁଁ ଛୁରୀ ଆଣିକି ଆସୁଛି। ତୁ କ'ଣ ସିଆଣିଆ? ମୁଁ ଆଇଲେ 2 ଦିନ ହେଲା ମୁଁ ଖାଇନି।
ତୁ କ'ଣ ଖାଆନ୍ତୁ କି? ଜହ୍ନି କାଟୁ କାଟୁ ମୁଁ ହାତ କାଟିଦେବି ନହେଲେ।
ଚାଲ, ଏଇଠି ପରା। ନା, ଏଇଟା ଥାଉ।
ସେଇଟା ନୁହଁ।
ନାଇଁ।
ନାଇଁ, ଦେଖିଲୁ।
ହେଇଯାଇଛି। ହଉ ପରା, ହେଇଯାଇଛି, ତୁ କରେ, ମୁଁ ଜାଣିନି। ଆଉ ଦେଖିବୁ, ସବୁ କାଟିଦେଲା ଦେଖେ।
କାଟୁଆ ଘରେ ଗଛରେ କଣ ରହିଲେ?
ହେଇଠି ଏଇଟା କାଟିଦେବି ଝୁଲଣ।
ହଁ, ଯୋଉଟା ଆଣେ ହରି।
ହଁ, ଝୁଲଣ ତୋଳି ସେ ଖାଇ ଦଉଛି ଝୁଲଣ ଲୋ ସବୁ ଆମର।
ଲିକା କଷିଗୁରା ତୋଳିବ ଏଇଗୁରା।
ହେଇ ଏବାର ତୋଳି ଦଉଛି।
ନୁହଁ, ସେଟା ଆଉ ହବନି।
ଦେଖିଲୁ।
ଏଇଠି ଗୋଟେ ଝୁଲଣ।
ଚାଲ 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 ଚାଲ।
ଏଇଟା ଆଇଁଷ, ଆଇଁଷ ହଉଛି ରେ, ମାଛ ଏଇଟା କେତେରେ ଧୁଆ ହଉଛି।
ହଉ ଚାଲ। କେତେ ପରିବା ମୋ ଦେଇ ଆଣିକି ଆଇଛି। ଏତକ ସବୁ ଯାକ ମୋ ପାଇଁ, ତୁ ନବୁନି?
ନାଇଁ, ମୁଁ ନେବିନି।
ମୋ ପାଇଁ କଟା ହେଲା, ମୁଁ କାଲି ଗାଁକୁ ନେଇକି ଯିବି।
ଦେଖିଲ, ସେ ସବୁ ଗାଁକୁ ନେଇଯିବ, ସବୁ କରୁଛି ନେଇଯିବ।
ନହେଲେ ବୋଉ ମୋ ପାଇଁ ନୁହଁ।
ଦେଖ। ଦେଖ।
ଦେଖ ମୋ ବୋଉ।
ଦେଖ କେତେ ଜିନିଷ।
ଯା। ମୁଁ ସେଠି ଯେମିତି ଲଗେଇଛି, ମୋ ବୋଉ ଏଠି ଯେମିତି ଲଗେଇଛି। ପିଲା ଦେଖନ୍ତୁ, ଗୋଟେ ପିଲା ରାତି ଆସିବ ବୋଲି ତା ଘରକୁ ମାନେ ରାତି ଆଉ ଶୋଇନି, ସକାଳେ ରୋଷେଇ ବାସ ସାରି 10ଟା ବେଳକୁ ଆସି ଘରେ ଆସି।
ସବୁ କାମ ମା ଯେମିତି ରାଗିବେନି ମୋ। ରୋଷେଇ ସାରିକି ବାପାଙ୍କୁ ଖାଇବାକୁ ଦେଇକିରି, ଜଳ ସବୁ ଯାକ ବୋହି ଦେଇକିରି, ଥୋଇ ଦେଇକିରି, ପିଲାଙ୍କ ଡ୍ରେସ୍ ସଫା କରିଦେଲି।
ଜଳ ବୋହିଦେଲୁ?
ଟ୍ୟାପ ସବୁ ଯାକ ଜଳ ବୋହି ଦେଇଛି, ସବୁଆଡ଼େ ଫୁଲ କରିଦେଲି। ମାମା ରାଗିବେନି ଯେମିତି ମୋ ଉପରେ।
ଟାଇମ୍ ମୁଁ ଯାଉଛି ଚୁଡ଼ା ଆଉ ବୋଉ କେବେ ଫୋନ କଲା?
ନାଇଁ, ଏଟାରେ ପଇସା ନାହିଁ କି ମାଉସୀଟା 4-5 ଦିନ ହେଲା ଫୋନ କରୁନି।
ସିଏ ମୋ ଆମ ଦୁଇ ଭଉଣୀକୁ ଦେଖିକି ତା ଭଉଣୀ କଥା ମନେ ପଡ଼ିଲାଣି।
କହ୍ନେଇ, କହ୍ନେଇ।
ଚିକୁ।
ତମ ଦି ଭାଇ ଦରକାର।
ମୋ ବୋଉର ମନେ ପଡ଼ିଗଲା ତା ବଡ଼ ଭଉଣୀ କଥା। କହିଲା, ମୋ ଦେଇ କାହିଁ, ମୋ ନାନୀ କାହିଁ ଫୋନ୍ କରୁନି କେଜାଣି। ମୁଁ ଯାଉଛି ଚୁଡ଼ା, ଏଇଠି କଞ୍ଚା ଚୁଡ଼ା ଚକଟିକି ଖାଇବି। ଏ ଚାଲ ଯିବା ସେପଟେ। ଭିଜିନା ରୋଜିନା ଫୋନ୍ କରି ଡାକିଲେଣି।
ଆମର ସେପଟେ ରୋଷେଇ ହେଲାନି।
ଚାଲ, ଆମେ ଯାଉଛୁ ସେପଟକୁ ଯିବୁ ହେରି। ତାପରେ ଦେଖିବା। ଦେଇର ମୋର ଆସିଥିଲୁ ଆର ଘରକୁ, ଏବେ ଯାଉଛୁ। ଆସି ଟାଇମ୍ ହେଲେ 1:30, 2ଟା ବାଜି ଆସି। ଏଥର ଆଗେ ଖିଆ ହେଇନି, ଆଉ ଚା ଫା ଟିକେ ପିଇ ଦେଇକି ଆଇଲୁ ହେରି। ଆମେ ଏବେ ଚାଲିଲୁ ଘର ଟିକେ ଯାଉଛୁ। କେମିତି କ'ଣ ହେଉଛି ରୋଷେଇବାସ ଦେଖିବୁ। ରୋଷେଇ ତ ହେଇସାରିବନି, ଖାଲି ଆମେ ଯାଉଛୁ ଖାଇବୁ। କାହିଁକିନା ଦଦା, ବାବା, ବଡ଼ ବାପା ମାନେ ସମସ୍ତେ, ବାବା ତ ନାହାନ୍ତି, ଯାଇଛନ୍ତି ହେରି। ସମସ୍ତେ ସେପଟେ କରୁଛନ୍ତି। ଆମେ ଦୁଇ ଭଉଣୀ ଏବେ ଯାଉଛୁ। ପିଲାମାନେ, ବୋଉ ବି ସେଠି ଅଛି, ଯାଇଛି ହେରି। ଆମ ଘର ଟିକେ କାମ ଟିକେ ସବୁ କାମ ଟିକେ ଇଏ ଏପଟେ କେତେ କାଦୁଅ ଦେଇ। ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲ ଅଛୁ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓରେ ଯେଉଁମାନେ ଏଇ ଯାଏଁ ଆସିଲେ ହିଁ ତାଙ୍କ ମାନେ thank you ଆଉ ଧନ୍ୟବାଦ। ଦେଖନ୍ତୁ, ମାନେ ବହୁତ ଏଇଟା ତ ଦେଖୁଥିବେ, ଏଠି ରୋଷେଇବାସ ଆମର ସବୁ ହେଉଛି। ଏଇଟା ଆମ ବଡ଼ ବୋଉ ଘର, ମାନେ ବଡ଼ ବାପାଙ୍କ ଘର। ଏଇଠି ଆମ ଦାଦା, ସାନ ଦାଦା, ମଝିଆ ଦାଦା, ଇଏ ସାନ ଖୁଡ଼ି ସବୁ ସିଏ ରୋଷେଇବାସ କରୁଛନ୍ତି। କାହିଁକିନା ଆମର ସେଦିନ ମଳା ଶ୍ରାଦ୍ଧ ଥିଲା, ସେଥିପାଇଁକା ଆମେ ସବୁ ଯାଇଥିଲୁ। ଏପଟୁ ଝିଅମାନେ ବି ସମସ୍ତେ ଦେଖୁଛୁ ଆଇଛନ୍ତି, କିନ୍ତୁ ବଡ଼ ଦେଇ ଆସିନି। କାହିଁକିନା ଆମ ବଡ଼ ଯିଏ ବଡ଼ ଭଉଣୀ ସିଏ ଆସିନି। ଏଇଠି ମୋ ବୋଉ, ମୋ ମଝିଆ ଖୁଡ଼ି, ତାପରେ ଦେଇ ଆଉ ମୋ ନାନୀ, ମାନେ ପିଇସି ନାନୀ ଏଇଠି ବସିଛି, କଥା ହେଉଛନ୍ତି। ଏଇଠି ଆମେ ଦାଦା ଆଣିକି ଆଇଲେ ଏଇଠି ତରକାରୀ, କହିଲେ ଝିଅ ଆସେ ଚାଖିଆ ତୋର ମୋର। ଆମେ ଦାଦା ଝିଆରୀ ବସିକି ଆମେ ଏଇଠି ବସିକି ଚାଖିଲୁ। ଆଗକୁ ଦେଖନ୍ତୁ ଆହୁରି ମାନେ ଭଲ ଅଛି ଭିଡ଼ିଓ ସବୁ। ମାନେ ଏତେ ଖୁସି ଲାଗୁଥିଲା ସେଦିନ ମୁଁ ଯେ ମାନେ ମୁଁ ମଝିରେ ଭାଇଙ୍କ କଥା ପକାଉଥିଲି, କିନ୍ତୁ ସେଥିରେ ମାନେ ନିଜକୁ ମାନେ କଣ୍ଟ୍ରୋଲ୍ କରିବା ବହୁତ ଇଏ ଲାଗୁଥିଲା। କିନ୍ତୁ ହସିଛି ସବୁଠୁ। ଦେଖିଥିବେ କେଉଁଠି ବି ମାନେ ମୁଁ ଯେ କହି ମାନେ କହି ହେଉନି ଏତେ ଇଏରେ। ମାନେ ଯେତିକି ଦିନ ଯେଉଁ 2 ଦିନ 3 ଦିନ ଗଲି, ମାନେ ମୁଁ ପୁରା ଇଏ ହେଇଗଲି। ଖାଲି ମିସ୍ କରୁଥାଏ ଭାଇ ହେଲେ ଥାଆନ୍ତେ, କେହି ଖୁସିରେ ଟିକେ ଠିଆ ହେଇଥାନ୍ତେ, ସେ ଫୋନ୍ କରିଥାନ୍ତେ। ତଥାପି ମୋ ଭିଣେଇ ଆସିଥିଲେ ଦେଖିତେ, ସିଏ ସେତେବେଳକୁ ପଳେଇଲେ, ରହିଲେନି। କାହିଁକିନା ପିଲାମାନେ ପୁଅକୁ ଛାଡ଼ିକି ଆସିଥିଲେ ଦେଇ ବୋଲି। ଇଏ ଦେଖନ୍ତୁ ମୋ ଦାଦା, ଏଇ ଯେଉଁ ମୋ ବଡ଼ ବାପା ଆଉ ଆମ ଦାଦା ଯେଉଁ ବସିଛନ୍ତି, ମୋ ପିଇସି ନାନୀକି ନେଇକି ବସେଇଦେଲେ ଭୋଜି, ମାନେ ଯେମିତି ବଢ଼ା ବଢ଼ି ହେଇଗଲା ଖାଇବା ପାଇଁ। କହିଲେ ନାଇଁ, ଆମ ଝିଅ ଏଇଠି ବସିବ, ବଡ଼ ବାପା କହିଲେ। ଆମ ଦାଦା ବି ବସିଲେ ଏଇଠି। ଚିକୁ ଆମର ଏଠି ଚିକୁ ବି ଅଛି। ଆମର ଦାଦା ବି ବଢ଼ା ବଢ଼ି ଦେଇ ସବୁ ବଢ଼ା ବଢ଼ି କରିଦେଲେ ଖାଇବେ ବୋଲିକା। ଏ ଦେଖନ୍ତୁ, ଆମର ହେଇଥିଲା ଭାତ, ଡାଲି, ତରକାରୀ, ଖଟା। ମୁଁ ଏଇଠି ବି ଇଏ ଦେଇଦେଲି, କାହିଁକିନା ବହୁତ ଗହଳି ହେଉଛି, ସେଥିପାଇଁକା ମୁଁ ଇଏ କରିଦେଉଛି, ଭଏସ୍ ଦେଉଛି। ଆଉ ଦେଖନ୍ତୁ, ଚିକୁ ଏଠି ଉଠିଗଲା। ଏଇ ଚିକୁର କାହିଁକି ନା ଚିକୁ ଟିକେ ଖାଇଲା ବେଳକୁ ତରକାରୀ ବହୁତ ଗରମ ଥିଲା, ତା ହାତ ଟିକେ ତାତିଗଲା, ସେ ଆଉ ଖାଇଲାନି। ମୁଁ କହିଲି ହଉ, ତୁ ଟିକେ ଇଏ କରେ, ତୁ କାହିଁ ତରକାରୀ ତାହେଲେ। ଦେଖନ୍ତୁ ତା ହାତ କ'ଣ ହେଇଛି, ମଙ୍ଗିଲାନି। ତାପରେ ସେ ଯାଇକି ଯୋଡ଼ିନାକୁ ଖାଇବେ, ଭିଜିନା ଆମର ଖୁଆଇଦେବ, ଆଗକୁ ଦେଖିବେ। ଦେଖନ୍ତୁ, ସମସ୍ତେ ଖାଇବା ଆରମ୍ଭ କରିଦେଲେ, କାହିଁକିନା ଖାଲି ମିସ୍ କରୁଥିଲେ ବାବାଙ୍କୁ। ବାବା ନଥିଲେ ନା, ସେଥିପାଇଁକା ତାଙ୍କୁ ଟିକେ ଭଲ ଲାଗୁନଥିଲା। କହିଲେ ନାଇଁ, ଆମକୁ ଭଲ ଲାଗୁନି, କାହିଁକିନା ବାବା ନାହାନ୍ତି। ବାବା ସେଦିନ ଆସିବା ଟିକେ ଲେଟ୍ ହେଇଗଲା, ଆସିଲେ କିନ୍ତୁ ଲେଟ୍ରେ ଆଇଲେ, ଆମେ ସବୁ ଖାଇସାରିଲା ବେଳକୁ। ଦେଖନ୍ତୁ, ମାନେ ଏତେ ଖୁସି ଲାଗୁଥିଲା। ଆମ ଭିଜିନା ରୋଜିନା ସମସ୍ତେ ଦାଦାଙ୍କ ସାଥିରେ ଚାଖୁଛନ୍ତି। ଆମେ ବି ସେତେବେଳକୁ ସବୁ ତରକାରୀ ପତ୍ର ସବୁ ଚାଖି ସାରିଲୁ, କିନ୍ତୁ ଭଲ ଥିଲା ରୋଷେଇ ଯେଉଁ ହେଇଥିଲା ସେଦିନ, ଦାଦା ସବୁ ଲାଗିକି କରିଥିଲେ। ଭିଡ଼ିଓଟି ବହୁତ ଲେଟ୍ରେ ପହଞ୍ଚୁଛି, କ୍ଷମା କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଏଇ ଦେଖନ୍ତୁ ହସ ଖୁସି, ମୁଁ ବି ଏଇଠି ବହୁତ ଖୁସି ମାନେ ଯେମିତି ଲାଗୁଛି, ମାନେ ସମସ୍ତେ ଅଛନ୍ତି ସେମିତି। ଭାଇ ବି ଏତେ ଏମିତି ମୁଁ ଭାବିନି ଯେ ଭାଇ ମୋ ପାଖରେ ଯେମିତି ନାହାନ୍ତି। ଦେଖନ୍ତୁ, ଏଠି ବିଜିନା ତାକୁ ଖୁଆଇ ଦେଉଛି, ତା ହାତଟା ଇଏ ହେଇଯାଇଛି ବୋଲି। ଏଇଠି ତାପରେ ଆସିଲେ ହେରି ମୋ ସାନ ବଡ଼ ବୋଉ, ମୋ ଖୁଡ଼ି, ମୋ ବୋଉ, ମୋ ସାନ ଖୁଡ଼ି। ଆମେ ଏଇଠି ଆମ ଝିଅ, ମୁଁ, ବିଜିନା, ରୋଜିନା ସମସ୍ତେ ଆମେ ଏଇଠି ବସି ପଡ଼ିଲୁ। ଆଉ ଦେଖନ୍ତୁ, ଇଏ ମୋ ସାନ ଖୁଡ଼ି, ମୋ ମଝିଆ ଖୁଡ଼ି। ଆଉ ଆଗକୁ ଦେଖନ୍ତୁ, ଇଏ ତ ମୋ ସାନ ଖୁଡ଼ି, ଆପଣମାନେ ଦେଖିଲେ। ଇଏ ତାଙ୍କ ଝିଅ, ଇଏ ମୋ ବଡ଼ ବୋଉ ଆସିଗଲେ। ଦେଖନ୍ତୁ, ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ଇଏ ମୋ ବୋଉ ତ ଦେଖିଥିବେ। ତାପରେ ରୋଜିନା ଆଉ ଏପଟେ ଦେଇ, ମୁଁ ସମସ୍ତେ ବସିଛି। ମୁଁ ଆଉ ମାନେ ଏଠି କହି ହେଉନି, ଭିଡ଼ିଓ ଇଏ ଦେଇଦେଉଛି, କାହିଁକିନା ବହୁତ ଗହଳି ଶୁଭୁଛି। ଏଠି ମୋତେ ଦେଇ ଖୁଆଇ ଦେଉଛି, ଏତେ ଖୁସି ଲାଗୁନି। କହିଲା କିଛି ତୁ ଇଏ କରନା, ମୁଁ ତୋତେ ଖୁଆଇଦେବି, ହାତ ଟୋଟାଲି ହନା। ଦାଦା ବି ବହୁତ ବହୁତ ଖାଇବା ବି ଦେଇଥିଲେ ଆମକୁ, କହିଲେ ତମେ ତୁ ଅଧିକ ଖାଇବୁ। ନା, ଏତେ ଆମେ ଖାଇବୁନି କି। ତଥାପି ଏଦିନ ଏତେ ତରକାରୀ ପତ୍ର ଏତେ ଭଲ ଥିଲା, ମାନେ କୁହନ୍ତୁନି, ମାନେ ମାନେ ସୁଯୋଗ ମିଳେନି ସବୁବେଳେ। ମାନେ ଏମିତି ବି ଆଗରୁ ଆମେ ଯେତେବେଳେ ଅବାଟ ଥିଲୁ, ସମସ୍ତେ ମାନେ ବାହାସାହା ହେଇନଥିଲୁ, ଏମିତି ମାନେ ଆମର ବସିକି ମାନେ ଖିଆଖି ହୁଏ, ବହୁତ ଖୁସି ଲାଗେ ସେତେବେଳେ। କିନ୍ତୁ ଏବେ ତ ସେରା ଆଉ ହେଇପାରୁନି। ତଥାପି ଯାଇଥିଲୁ, ସେଇ ଖୁସିର ମୁହୂର୍ତ୍ତକୁ ତ ଆଉ ଇଏ କରିହେବନି। ମାନେ ଭାବୁଥିବେ ଯେଉଁମାନେ ଏମିତି ପରିବାରରେ ଖୁସିରେ ମାନେ ଖାଇଛନ୍ତି ପିଇଛନ୍ତି, ସେମାନେ ଠିକ୍ ବୁଝିବେ କେମିତି ମାହୋଲଟା କେମିତି କ'ଣ ଲାଗେ। ଏଠି ମୁଁ ନାନୀକି ଡାକୁଛି, ଆ ଖାଇବୁ ଯୋଡ଼ିଏ, ତାଙ୍କ ସାଥିରେ ଖାଇଥିଲୁ, ଆମ ସାଥିରେ ଖାଇବୁ। ସେ ଟୋଟାଲି ଶୁଣିଲାନି। ଏଇଠି ଖାଲି ରହିଗଲେ, ବାକି ରହିଲେ ବୋଲି ମୋ ନନା, ଭାଉଜ, ଅଜୁ, ପରୀ, ତାପରେ ଆମ ଯେଉଁ ମୋ ଭାଇ ଆଉ ଆମ ପୁଅ, ଭାଇମାନେ ସବୁ ରହିଗଲେ। ସେମାନେ ଏଠି କେହି ବି ନାହାନ୍ତି। ସମସ୍ତେ ତାଙ୍କୁ ବି ମିସ୍ କରୁଥିଲେ। ମୁଁ କହିଲି ସମସ୍ତେ ଆସିଥିଲେ ଭଲ ମଜା ଲାଗିଥାନ୍ତା। କେମିତି ଦେଇଛନ୍ତି ଦେଖନ୍ତୁ। ମୁଁ ଏଇଠି ଖାଇ ବସିଛି। ଆଉ ଦାଦା ତ ଆମ୍ବୁଲରେ ଦେଇନଥିଲେ, ଦାଦା ଆଣିକି ଦେଇଛନ୍ତି। ଆମର ତ ହେଇଥିଲା ଯାହା ଯାହା, ପୁଣି ବଞ୍ଚିଲା ଯେ ଘରକୁ ଆଣିକି ଆଇଲେ, ତାକୁ ରାତିରେ ବି ଖାଇଲୁ। କୁହନ୍ତିନି ଏତେ ମାନେ ଭଲ ଥିଲା ଖାଇବା ଯେ। ଦେଖନ୍ତୁ, ମୁଁ ଆଉ ଏଇଠି ବସିକି ଇଏକୁ ଦେଉଛି, ଆପଣମାନେ ଦେଖନ୍ତୁ, ନିହାତି ଭଲ ଲାଗେ ନିହାତି।
ସମସ୍ତଙ୍କଠୁ ଭଲ।
ଏ ଝିଅ ଦେଖେ ଇଆଡ଼େ। ହଁ, ଆରେ ହଁ, କୁହ, ରୁଟିଟା କେମିତି ହେଇଛି? ହାଡ଼ ହାଡ଼ୁଆ ହେଇଛି ନା ନରମ ହେଇଛି? ଭଲ ହେଇଛି।
ସାନ ଯାହା କରିଛି।
ହଁ, ରେଡ଼ି। ହଁ, ହଉ।
ସବୁଠୁ ବେଷ୍ଟ।
ରେଡ଼ି ରେଡ଼ି। ଆଉ ଥରେ ଦେଖିଦିଅ। ହଁ, ଏ ନୁଙ୍ଗୁଡ଼ି ଏ। ହଁ, ଏଇଟା ଆମ ନାନୀ ବସିଛି ଦେଖ, ଏଇଠି। ହଁ, ତା ମୁହଁଟା ଦେଖା।
ଦାଦା ବ୍ଲଗ୍ ବନଉଛନ୍ତି, କେମିତି କଣ ହେଇଛି ବୁଝୁଛନ୍ତି। ଏ ଭୋଜି ମାନେ ଭୋଜି କ'ଣ ଆମେ ଖାଇଦେଲୁ ସମସ୍ତେ, ମଜା ମସ୍ତି ଏତେ ମାନେ କୁହନ୍ତୁନି। ଆସେ ଏବେ ଯାଉ ଟିକେ। ଆମର ନୂଆ ଘର ହେଇଛି ଏଠି, ମାନେ ବଡ଼ ବାପାଙ୍କ ଘର ହେଇଛି। ବୁଲିଯିବ ଦେଇ ଏ ନଣ୍ଡ ଛାତ ଲୋ ବାପା ମା, ଏଠି କେମିତି ଡେଉଁଛନ୍ତି, ମୁଁ ଡେଇଁ ପାରିବିନି ଲୋ ମା।
ବଢିଆ ହେଇଛି।
ହେଇଛି ନା କେଜାଣି। ସେଠି ଯାଉଛନ୍ତି, ଏପଟେ ଯାଉନାହାନ୍ତି। ତୁ ଡେଉଁନଥିଲୁ ସେଠି ପିଜୁଳି ହେଇଛି, ତୁ ଡେଇଁବୁ ନା? ନାଇଁ, ଯା ନା, ଦରକାର ନାହିଁ ପିଜୁଳି ମୋର। ହଁ, କେଉଁଠି? ଆଲେ ଏଠି ଗୋଟେ ପିଜୁଳି, ଏଠି କାହିଁ ପିଜୁଳି ସବୁ ଖାଇଦେ। ଦେଇ ଦାଢ଼କୁ ଯାନି, ପିଜୁଳି ଅଛି। କାହାର ନାଇଁ?
ଆଉ ଏଠି କିଏ ଅଛି?
କେଜାଣି ମମି ଆସ।
ତାଙ୍କର ଏଇଟା ତାଙ୍କର ନା ଅଛି କି ଆସିଛି କି କଣ?
କାହାର?
ତାଙ୍କର କିଏ ଗୋଟେ ରହୁଛି।
କେଜାଣି, ସେଇଟା ତ ସେଇଟା ତ ବାବାଜୀ ଘର।
ବାବାଜୀ ଘର।
ସେ ଘର ସମସ୍ତଙ୍କର ଜାଣି ହଉନି କାହାର କୋଉ ଘର। ଆରେ କାହିଁ ଯେ ସେ ସେପଟଟାରେ ଅଛି, ଏଇଟା ନାହିଁ। ଦେଖନ୍ତୁ, ସିଏ ପଳେଇଲା ସେପଟକୁ, ମୁଁ ଯିବିନି ମୋର ଦେଇ ସିଆଡ଼େ ବାଗେଇକି ଦେଖନ୍ତୁ ଦେଇ। ହଁ, ଦେଇ ଅଭ୍ୟାସ, ଦେଇ ଚପଲ ପିନ୍ଧିଛି ବାଗେଇକି ମୋର ଗୋଟେ ଡେଇଁ ପଳେଇଲା। ମୋତେ ତ ମୁଁ ଆଗରେ ଯେଉଁ ଛୋଟଟେ ହେଇଥିଲି, ମୋର ମନେ ଅଛି, ମୁଁ ବାବାଙ୍କ ସହିତ ଗୋଟେ ଥର ବିଲ ଯାଇଥିଲି, ମଝିରେ ଯେଉଁ କ'ଣ ଘାଇ ନା କ'ଣ ଏଇଟା କ'ଣ କୁହାଯାଏ ପାଣି ଯିବା ପାଇଁ, ମୁଁ ଏତିକି ବାଟ ଡେଇଁ ପଡ଼ିଲି, ମଝିରେ ବସି ପଡ଼ିଲି ସେଠିକିନି ନା ଦେଇ, ଯେଉଁ କାନ୍ଦିଥିଲି ବାବା, ଏଠି ଯେଉଁ ବାବାଙ୍କୁ ଏଇଟା ମନେ ପକେଇବି, ରହିଥା ଦେଖେ। ଏ ଅଜାଲୋ, କାନୁକୁ ଦେଖ, ଆଇଠୁ ସନ୍ଧ୍ୟା କରୁଛି, ରାତିକି ଅଜା ଆଇଲା ବାଦାମ ଦେଖୁଛି।
ଏକ କଙ୍କା।
ଏ ବାବା, ଟୋଟାଲି ଦିଅନି ବାବା, ମୁଁ କହୁଛି ଟୋଟାଲି ଦିଅନି, କାହିଁକି ନା କାରଣ ଅଛି। ସେ ଯେଉଁ ଜିନିଷ ଆଣିବା ଦରକାର ନାହିଁ, ଗଲା ବେଳକୁ ତୁ ପଇସା ନେବୁ ସକାଳୁ ଏଇଠି। ଆଉ ଏ ନାଇଁ।
ଆଉ ନାହିଁ, ନାଇଁ, ହେତିକି।
ତାକୁ ଜାଣିକି ଦିଆ ହେଲାନି। ଦେଖ, ରାତିରେ ଝିଅ ମୁଣ୍ଡ କୁଣ୍ଡଉଛି ଦେଖ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଏବେ ସଞ୍ଜ ହେଇଛି, ଦେଖନ୍ତୁ ବାବା କ'ଣ କରୁଛନ୍ତି। ହଁ, ଭୋଜି କେମିତି କ'ଣ ଲାଗିଲା ଆଗ କୁହ।
ଭୋଜି ଖାଲି ମିଠା ଲାଗିଲା।
ମିଠା ଲାଗିଲା। କେହି ସମସ୍ତେ ମଜାମସ୍ତିରେ ଖାଇଲେ। ତମକୁ କେତେ ମିସ୍ କଲି ସବୁ ଜାଣିଛ?
କରନ୍ତୁ ମିସ୍ କଲ।
କେତେ ଥର ଫୋନ କରାହେଇଛି?
କରିଥା।
କରିଥା। ଦେଖନ୍ତୁ କେମିତି ହଉଛନ୍ତି।
ଭାଲୁ କେତେ କଥା ମତେ କହିଛି।
ମୁଁ ଏଇଠି କହିଛି।
ତମର ଟଙ୍କା ଦରକାର, ତମର କାମ ବନ୍ଦ।
ଦାଦା ଚିଡ଼େଇବାକୁ ତୁ କାହିଁ ଚିଡ଼ୁଛୁ? ମୋ ବୋଉ ପୁରା ଚିଡ଼ି ଯାଉଛି। ଆମ ଦାଦା ନା ଦେଇ ବା ଦାଦା ଖାଲି ଚିଡ଼ଉଥିଲେ।
ମଝିଆ ମଝିଆକୁ ପଠେଇ ଦଉଛନ୍ତି, ଘଣ୍ଟେ ରଖି ଦଉନାହାନ୍ତି।
ଦେଖନ୍ତୁ।
କହିଲେ ମୋ ଇଚ୍ଛା, ମୋ ମନ ହେଲା।
ବାବା ଖାଲି ନଥିଲେ, ସେଠି ଟିକେ ମିଶିଥିଲା, ନହେଲେ ବଢ଼ିଆ ହେଲା।
ତାଙ୍କ ପଇସା ଆଜି ଦରକାର ହଉଛି। ଆମେ କାଲି ସମସ୍ତେ ଅଛୁ।
ସବୁ ଜାଗା ରୋଷେଇ କିଏ କରିଥିଲା ଜାଣିଛ ନା ନାହିଁ? ଦାଦା, ବଡ଼ ବାପା ଆଉ ସାନ ଦାଦା ଆଉ ଖୁଡ଼ି, ବଡ଼ ବୋଉ ସମସ୍ତେ ମିଶିକି କରିଛନ୍ତି। ସମସ୍ତେ କରିଛନ୍ତି ବା।
ବଡ଼ ବୋଉ।
ନାଇଁ, ବଡ ମାମା ଭାତ ରାନ୍ଧିଛି।
ମୋ ବଡ଼ ବୋଉ କରିଛି ନା ଆଉ।
ମୁଁ କିଛି କରିନି।
ହଁ, ତୁ ଯାଇକି ଶୋଇଛୁ। ନଣନ୍ଦ ବାପା ଦେଇ ଆସିଥିଲା, ପ୍ରତିମା ନାନୀ ଆସିଥିଲା।
ବଡ ପିସ୍ ନାନୀ ଆସିଥିଲା।
ବାପା, ବାପା, ଶୁଣ ଗୋଟେ କଥା, ଭାଇ କି ନୁହଁ, ଦେଇକି ନୁହଁ, ବଡ଼ ବାପାର ପ୍ରକାଶ ଦାଦାର ମଝିରେ ବସେଇ ଦେଲେ। କହିଲେ ତୁ ଆମର ଏଇଠିକି ଆଇଲୁ, ଦି ଭଉଣୀ ଯାକ ଡାକିକି। ଏତେ ଖୁସି ଲାଗୁଥିଲା ଦେଖିକି କହନି।
ଆଇଲେ ତ ଭଉଣୀ ପାଖକୁ ଆଇଲା, ଭାଇ ସାଥିରେ ଖାଇବନି।
ଆଉ? କେତେ ଖୁସି ଲାଗୁଥିଲା।